ଭାଇ ମହାତ୍ମା ଯୁଧିଷ୍ଠିର ମହାରାଜ କହିଲେ, କେଶବ, ଆପଣ ଯାଉଛନ୍ତି ପୁରୁଷ ଭାରତକୁ ନା? ହଁ। ଆପଣ ସନ୍ଧି ପ୍ରସ୍ତାବ ଦେବେ। ଭଗବାନ କୃଷ୍ଣ ସନ୍ଧି ପ୍ରସ୍ତାବ ଧରି ବାହାରିଛନ୍ତି ମହାରାଜ। ମା ଦ୍ରୌପଦୀ ପାଖକୁ ଚାଲି ଆସିଲେ। କହିଲେ, କେଶବ। ନା କୃଷ୍ଣ, କୁହନ୍ତୁ, କୁହ କୃଷ୍ଣ। ନା ମନେ ଅଛି, ଦିନେ ଖରା ଛୁଟିରେ ଆସିଥିଲେ ଆମ ଘରକୁ ବୁଲିବା ପାଇଁ? ନା ହଁ, ଅଛି। ମା ମୋ ସହିତ ପଶା ଖେଳୁଥିଲେ, ମନେ ଅଛି? ନା ମନେ ଅଛି କୃଷ୍ଣ। ନା ଆପଣ ପଶା ହାରି ଯାଇଥିଲେ, ମନେ ଅଛି? ନା ହଁ, ମନେ ଅଛି, ଭଲ କରି ମନେ ଅଛି, ୟାଦ ଆସୁଛି। ସେଦିନ ଆପଣ କହିଥିଲେ ଦେବା ପାଇଁ କହିଥିଲେ? ନା ହଁ। ଆଜି ସେଇ ମତେ ଦିଅନ୍ତୁ, ସେଇ ବରଟା ମତେ। ତା ମାନେ କ'ଣ ଦରକାର ତୁମର କୁହ। ନା ମୁଁ ଏଇ ବର ମାଗୁଛି, ଆପଣ ଯୁଦ୍ଧ ନେଇକିରି ଆସିବେ। ଯୁଦ୍ଧ ଅବିସମ୍ବାଦ, ଯୁଦ୍ଧ ଆବଶ୍ୟକତା ଅଛି। ଏକଥା ମଧ୍ୟ ଭଗବାନ କୃଷ୍ଣଙ୍କର ଇଚ୍ଛା। ଭଗବାନ କୃଷ୍ଣଙ୍କର ଇଚ୍ଛା ଯୁଦ୍ଧ ହଉ, ଆଉ ଶକୁନିଙ୍କର ଇଚ୍ଛା ମଧ୍ୟ ଯୁଦ୍ଧଟା ହଉ। ଧର୍ମ ଯୁଧିଷ୍ଠିର ଚାହୁଁଛନ୍ତି ଯୁଦ୍ଧ ନ ହଉ, ସେପଟରେ ପିତାମହ ଭୀଷ୍ମ ଚାହୁଁଛନ୍ତି ମଧ୍ୟ ଯୁଦ୍ଧଟା ନ ହଉ। ତ ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଆଜି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର ସମବେତା ଯୁଯୁତ୍ସବଃ, ସମସ୍ତେ ଏକାଠି ହେଇଛନ୍ତି। ଯୁଦ୍ଧର ଅୟମାରମ୍ଭ ହେଇଗଲା, ଯୁଦ୍ଧ ଆରମ୍ଭ ହେଇଯାଇଛି ମହାରାଜ। 9 ଦିନ ବ୍ୟତୀତ ହେଇଗଲାଣି। ଏଇ ଯୋଉ ଗୀତା ଆପଣ ଦେଖିବେ, ଠିକ ମଧ୍ୟବର୍ତ୍ତୀ ସ୍ଥାନରେ ଗୀତା ଆରମ୍ଭ ହେଇଛି। ଧୃତରାଷ୍ଟ୍ର ପଚାରୁଛନ୍ତି ପ୍ରଥମ ଶ୍ଲୋକରେ, ଧୃତରାଷ୍ଟ୍ର ଉବାଚ। ଯୁଦ୍ଧ ନିଶ୍ଚିତ ହେଇଗଲା। କୌରବଙ୍କର ସୈନ୍ୟ ହେଉଛନ୍ତି 11 ଅକ୍ଷୌହିଣୀ ସୈନ୍ୟ। ସେଥିରେ ନାରାୟଣୀ ସୈନ୍ୟ ମଧ୍ୟ ଅଛନ୍ତି, ସମୁଦାୟ ମିଶେଇକିରି 11 ଅକ୍ଷୌହିଣୀ ସୈନ୍ୟ, ଆଉ ପାଣ୍ଡବଙ୍କର 7 ଅକ୍ଷୌହିଣୀ ସୈନ୍ୟ। ଧୃତରାଷ୍ଟ୍ର କହିଲେ, କିଛି ଆବଶ୍ୟକତା ନାହିଁ। ଆରେ ମୁଁ କ'ଣ ଶୁଣିବି, ଧାରା ବିବରଣୀ କ'ଣ ଶୁଣିବା ଦରକାର? ଆରେ ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଦେଖିବା ନା, ଇଣ୍ଡିଆ ବାଂଲାଦେଶ ମ୍ୟାଚରେ କ'ଣ ଦେଖିବା, ଆନନ୍ଦ କ'ଣ ଅଛି? ଆରେ ସମାନ ଟିମ୍ ଦେଖିବା, ଗୋଟେ ଆନନ୍ଦ ଲାଗିବ ନା। ଇଣ୍ଡିଆ ପାକିସ୍ତାନ ଯୁଦ୍ଧ କିଏ ମ୍ୟାଚ୍ ହବ, ଆମେ ଦେଖିବା, ଗୋଟେ ଆନନ୍ଦ ପାଇବା। କେହି କାହାକୁ କମ୍ ଖେଳାଳି ନୁହନ୍ତି। ଆଉ ଇଣ୍ଡିଆ ବାଂଲାଦେଶ ଖେଳ ହଉଛି, ଇଏ କ'ଣ ଇଣ୍ଡିଆ ସାଙ୍ଗେ ସାଥେ ହରେଇ ନେଇକିରି ନିଅ। ତେଣୁ ଯେତେ ଦେଖିଲେ ମୋ ସପକ୍ଷରେ, ମୋ ଟିମ୍ରେ, ମାମକା ମୋର, ଏଇ ତ ମଣିଷର ଭୁଲ। ଗୀତାର ପ୍ରଥମ ଶ୍ଲୋକ ଦେଖନ୍ତୁ ଆପଣ, ମାମକା ମୋର, ମେ ଅର ମୋର ତୋର ତେ ମାୟା। ଆମେ ସମସ୍ତେ ସେଇ ମୋର ଭିତରେ ପଶି ଯାଇଛେ। ଆମେ ସମସ୍ତେ ମୋହରୂପକ ରାତିରେ ଶୋଇଯାଇଛେ ମହାରାଜ। ମାମକା ମୋର, ମୁଁ ଏବଂ ମୋର। ମେ ଅର ମୋର
ତୋର ତେ ମାୟା, ମେ ଅର ମୋର ତୋର ତେ ମାୟା, ସେହି ବସତିବ ନାରିକାର, ମେ ଅର ମୋର ତୋର ତେ ମାୟା, ମେ ଅର ମୋର ତୋର ତେ ମାୟା।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ମାମକା ମୋର ଏବଂ ପାଣ୍ଡବଙ୍କର ଜାଣିବା ଦରକାର। ଧୃତରାଷ୍ଟ୍ର, ଯୋଉ ସିଂହାସନ ତୁମେ ବସିଅଛ, ପ୍ରକୃତ ଉତ୍ତରାଧିକାରୀ କିଏ ନା ଧର୍ମରାଜ ଯୁଧିଷ୍ଠିର। ତୁମେ କେବଳ ଯୁଦ୍ଧକାଳୀନ ପରିସ୍ଥିତିରେ, ଆପଦକାଳୀନ ପରିସ୍ଥିତିରେ ପାଣ୍ଡୁ ମରିଗଲେ ବୋଲି ତୁମକୁ ରଜା କରିଦିଆଯାଇଛି, କିନ୍ତୁ ହକ ମାନେ ଯୁଧିଷ୍ଠିର। ଯଦି ତୁମେ ରାଜ୍ୟ ଲୋଭ ଛାଡ଼ିଲନି, ଯୁଧିଷ୍ଠିରକୁ ପୁଅ ବୋଲି ଡାକିକି ତା ପାଖରେ ବସେଇଥାନ୍ତ, ଏକଥା କଲନି। କେମିତି ମୋ ପରେ ପରେ ମୋ ପିଲାମାନେ ପାଇଯାଆନ୍ତୁ ରାଜ୍ୟ, ଏହା ଅନ୍ତର୍ନିହିତ ଗୁଣ ଧୃତରାଷ୍ଟ୍ର। ଆମେ ସମସ୍ତେ ମାମକା ମୁଁ ଏବଂ ମୋର ଭିତରେ ପଡ଼ିଯାଇ, ଯୋଉଠି ମୋରକୁ ଆମେ ନ ଛାଡ଼ିବା, ମୋର ଆମେ ନ ଛାଡ଼ିବା, ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ପାଇପାରିବା ନାହିଁ। ପ୍ରଥମ ଶ୍ଲୋକ ମାମକା, ମୁଁ ଏବଂ ମୋର ହେଉଛି ମାୟା। ଯୋଉଦିନ ମୁଁ ମରିନି, ମୋର ଯାଇନି, ଆମେ ସେ ପର୍ଯ୍ୟନ୍ତ ଭଗବାନଙ୍କୁ ପାଇପାରିବା ନାହିଁ। 9 ଦିନ ବ୍ୟତୀତ ହେଇଗଲା ମହାରାଜ, ପ୍ରଚଣ୍ଡ ଯୁଦ୍ଧ ହଉଛନ୍ତି। ସଞ୍ଜୟ ବେଦବ୍ୟାସଙ୍କର ଶିଷ୍ୟ, ବେଦବ୍ୟାସଙ୍କର ଶିଷ୍ୟ ହଉଛି ସଞ୍ଜୟ।
ବୋଲଗନ ଋଷିଙ୍କର ପୁତ୍ର ହେଉଛନ୍ତି ସଞ୍ଜୟ, ବେଦବ୍ୟାସଙ୍କର ଶିଷ୍ୟ। କହିଲେ, ବାପା, ତୁମେ ଗୋଟେ କାମ କର, ତୁମକୁ ମୁଁ ପାୱାର ଦଉଛି, ତୁମେ ଡାଇରେକ୍ଟ ଟେଲିକାଷ୍ଟ ହବ, ଲାଇଭ୍ ହବ, ତ ସବୁ କହିବ। ଧୃତରାଷ୍ଟ୍ର ଡାକିଲେ, କହିଲେ, ସଞ୍ଜୟ, ଆରେ ମୁଁ କଣ ଶୁଣିବି? କିଛି ଆବଶ୍ୟକତା ନାହିଁ। ଆରେ ମୋ ପିଲାଙ୍କର କେଡ଼େ କେଡ଼େ ଯୋଦ୍ଧା ଅଛନ୍ତି, ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଜୟଦ୍ରଥ, ଶଲ୍ୟ, ବିକର୍ଣ୍ଣ, କର୍ଣ୍ଣ, କେତେ କେତେ ରଥୀ, ମହାରଥୀ, ଅତିରଥୀ ଯୋଦ୍ଧା ଅଛନ୍ତି। ଏ ପାଣ୍ଡବଙ୍କର 7 ଅକ୍ଷୌହିଣୀ ସୈନ୍ୟ କିଏ ଯୋଦ୍ଧା ଅଛନ୍ତି ଏମିତିଆ? ତା ଛଡ଼ା ଯୋଉଠି ଏକୁଟିଆ ପିତାମହ ଭୀଷ୍ମ ଠିଆ ହେବେ, ତାଙ୍କ ସମ୍ମୁଖରେ ସମସ୍ତ କୌରବ ଏବଂ ପାଣ୍ଡବ ମିଶିଗଲେ ମଧ୍ୟ 18 ଅକ୍ଷୌହିଣୀ ସୈନ୍ୟ ଯୁଦ୍ଧ କଲେ ସୁଦ୍ଧା ପିତାମହ ଭୀଷ୍ମକୁ ହରେଇ ପାରିବେ ନାହିଁ। ଏମିତିଆ ଏକ ଧରିତ୍ରୀ ମାତା, ଏମିତି ଏକ ପୃଥିବୀ ଜନ୍ମ ହୋଇଥିଲେ ପିତାମହ ଭୀଷ୍ମ, ଯାହାଙ୍କର ସମକକ୍ଷ ଯୋଦ୍ଧା ଏ ଯାବତ କେହି ମଧ୍ୟ ଜନ୍ମ ହେଇନାହାନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ମୋ ଟିମରେ ଯୋଉ ଅଛନ୍ତି, ପିତାମହ ଭୀଷ୍ମ ଅଛନ୍ତି, ଯୋଉଠି କର୍ଣ୍ଣ ଅଛି, ବଡ ବଡ ଅତିରଥୀ ଯୋଦ୍ଧା ଅଛନ୍ତି, ମୁଁ ଲାଇଭ କଣ ଶୁଣିବି? ସଞ୍ଜୟ, ଆବଶ୍ୟକତା ନାହିଁ। ମୁଁ ଜାଣିଛି ମୋ ପିଲାମାନେ ବିଜୟ ହାସଲ କରିବେ ନିଶ୍ଚିତ ଭାବରେ, ଆଉ ମୋ ପିଲା ଜିତିବେ ସିଓର। ଦେଖନ୍ତୁ, ଇଏ ହେଉଛି ମୋହ। ଈଶ୍ୱରଙ୍କ ଇଚ୍ଛା ହେଉଛି ପ୍ରକୃତ ଇଚ୍ଛା। ବିଶ୍ୱ ନିୟନ୍ତ୍ରଣ ଈଶ୍ୱର ଇଚ୍ଛାରେ, ମଣିଷର ଇଚ୍ଛା ଛାଡ଼। ବିଶ୍ୱ ନିୟନ୍ତ୍ରଣ ଈଶ୍ୱର ଇଚ୍ଛାରେ, ମଣିଷର ଇଚ୍ଛା ଛାଡ଼। କୁମ୍ଭକାର ଗଣେ ମାଟି ହାଣ୍ଡି ଘଡ଼ି ଯୋଜନାରେ ସାନ ବଡ଼। ତା ଇଚ୍ଛାର ରଜା ସିଏ, ତା ମାଟି, ତା ଚକ, ତା କଳା କୌଶଳ ତାକୁ ବା ବୁଝିବ କିଏ? ମଦ ଭୟାତ ବାତି ବାତୋୟଂ ସୂର୍ଯ୍ୟ ତପତି ମଦ ଭୟାତ। ବର୍ଷତି ଇନ୍ଦ୍ର ଦହତି ଅଗ୍ନି ମୃତ୍ୟୁ ଚରତି ମଦ ଭୟାତ। ଈଶ୍ୱରଙ୍କ ଇଚ୍ଛା ବ୍ୟତୀତ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ ବୋଲେ, ସଞ୍ଜୟ, କିଛି ଶୁଣିବାର ଆବଶ୍ୟକତା ନାହିଁ। ମୋ ପିଲା ତ ବିଜୟ ହାସଲ କରି ନିଶ୍ଚିତ ଭାବରେ ଡେଫିନାଇଟଲି ମୋ ପିଲାମାନେ ୱିନ୍ କରିବେ, ସେଥିପାଇଁ ଶୁଣିବାର କଣ ଅଛି? କିନ୍ତୁ 9 ଦିନ ଯେଉଁଦିନ ହେଇଗଲା, ଯୁଦ୍ଧ ଚାଲିଛି ମହାରାଜ। ଆଜି ବ୍ୟାକୁଳତାର ସହିତ ଧୃତରାଷ୍ଟ୍ର ଡାକୁଛନ୍ତି, ସଞ୍ଜୟ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ। ଯୋଉ କୁରୁକ୍ଷେତ୍ର ଧର୍ମକ୍ଷେତ୍ର, ସମବେତ ଅର୍ଥ ଏକାଠି ହେଲେ, ଯୁଯୁତ୍ସବ ଅର୍ଥ ଯୁଦ୍ଧ କରିବା ପାଇଁ। ମାମକା, ମୋ ପିଲାମାନେ ଏବଂ ପାଣ୍ଡବଙ୍କର ପୁତ୍ରମାନେ କଣ କଲେ? ଏଇଠି ଗୋଟିଏ କଥା କହିଦେଲେ ସନ୍ଦେହ ଆସିଲା, ଡାଉଟ ଆସିଲା। ଡାଉଟଟା କଣ? ଯୋଉ ପିତାମହ ଭୀଷ୍ମ ସମ୍ମୁଖରେ କେଡ଼େ କେଡ଼େ ଯୋଦ୍ଧାମାନଙ୍କୁ ଯିଏ ଧରାଶାୟୀ କରିପାରନ୍ତି, ଆରେ ଯୋଉ ଅର୍ଜୁନ, ଯେତେ ସବୁ ରଥୀ ଅଛନ୍ତି, ଯିଏକୁ ପାଠ ପଢେଇଛନ୍ତି ଶସ୍ତ୍ର ବିଦ୍ୟା, ଶାସ୍ତ୍ର ବିଦ୍ୟା ଯିଏ ଲିମିଟେଡ, ଯୋଉଠି ଇଚ୍ଛା ନାହିଁ ସେଠି ଦୁଃଖ ନାହିଁ। ଯଦି ଇଚ୍ଛାଟା ପରିପୂର୍ଣ୍ଣ ନହେଲା, ସାଟିସ୍ଫାଏଡ ନହେଲା, କ୍ରୋଧଟା ସୃଷ୍ଟି ହେବ ବୋଲି ଆନନ୍ଦ କନ୍ଦ ଭଗବାନ କି। ସଙ୍ଗାତ ସଞ୍ଜାୟତେ କାମ, କାମାତ୍ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସମ୍ମୋହ। କ୍ରୋଧର ସୃଷ୍ଟି ହେବ କଣ? ମୋହ। କ୍ରୋଧାତ ଭବତି ସମ୍ମୋହ, ଆଉ ସମ୍ମୋହାତ ସ୍ମୃତି ବିଭ୍ରମ। ଆଉ କ୍ରୋଧ ଆସିଗଲା ପରେ ମଣିଷଟା ଚଣ୍ଡାଳ ପାଲଟି ଯାଏ, ତା ମତିଟା ବିଭ୍ରମ ହେଇଯାଏ ବୋଲି ଆନନ୍ଦ କନ୍ଦ ଭଗବାନ। ରେ ଭୁଲା ମନ ଭୁଲୁ କାହିଁକି, ଭୁଲା ମନ, ଭୁଲା ମନ ଭୁଲୁ କାହିଁକି, ଭୁଲା ମନ ଭୁଲୁ କାହିଁକି? ଭୋଲା ମନ ଭୁଲୁ କାହିଁକି, ଭୋଲା ମନ ଭୁଲୁ କାହିଁକି? ଉଡୁଛି କାଳ ଛତା, ଉଡୁଛି କାଳ ଛତା।
ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ଯେଉଁଦିନ ବୁଦ୍ଧି ନଷ୍ଟ ହେଇଯିବ ମା, ଜୀବର ପତନ ହେଇଯାଏ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ହେ ସଖା, ତୁ କିଛି କରୁନୁ। ତ୍ୟକ୍ତ୍ୱା କର୍ମ ଫଳ ସଙ୍ଗମ ନିତ୍ୟ ତୃପ୍ତ ନିରାଶ୍ରୟ। ତ୍ୟକ୍ତ୍ୱା କର୍ମ ଫଳ ସଙ୍ଗମ ନିତ୍ୟ ତୃପ୍ତ ନିରାଶ୍ରୟ। ତୁ ନିରାଶ୍ରୟ ଭାବ, ନିରାଶ୍ରୟ ମାଂ ଜଗଦୀଶ୍ୱର। ଏ କାମଟା କଲେ କଣ ହବ, ରେଜଲ୍ଟକୁ ଅପେକ୍ଷା କରନା, କର୍ମ କରି ଚାଲ। ଆରେ ମାରିଲା ବାଲା ମୁଁ, ବଞ୍ଚେଇଲା ବାଲା ମୁଁ। ଅହଂ ସର୍ବେଷୁ ଭୂତେଷୁ ଭୂତାତ୍ମା ଅବସ୍ଥିତ ସଦା। ସଂସାରକୁ ମୁଁ ତିଆରି କରେ, ବ୍ରହ୍ମା ରୂପରେ ସୃଷ୍ଟିକି ତିଆରି କଲା ବାଲା ମୁଁ। ପ୍ରଡକ୍ସନ ଦାୟିତ୍ୱ ମୋର। ମୁଁ ପ୍ରଡକ୍ସନ କରିପାରେ, ପାଳନ କରିପାରେ, ସଂହାର କରିପାରେ, ବିଷ୍ଣୁଙ୍କ ରୂପରେ ପାଳନ କରିପାରେ, ବ୍ରହ୍ମାଙ୍କ ରୂପରେ ତିଆରି କରିପାରେ, ଶିବଙ୍କ ରୂପରେ ବାତ୍ୟା ଆଣିକି ଠିଆ କରିକି ନଷ୍ଟ କରିଦେଇପାରେ। ସବୁ ମୁଁ କରିଛି। ତେଣୁ ଭଗବାନ କୃଷ୍ଣ କହୁଛି, ଅର୍ଜୁନ ସଖା, ମୁଁ କରୁଛି, ତୁ ମତେ ସମର୍ପଣ ହେଇଯା ବୋଲେ। ତ୍ୟକ୍ତ୍ୱା କର୍ମ ଫଳ ସଙ୍ଗମ, କର୍ମଫଳ ପ୍ରତି ଆସକ୍ତି ନ ହୋଇ ତୁ ମତେ ଭରସା କର ବୋଲି ଆନନ୍ଦ କନ୍ଦ ଭଗବାନ। କର୍ମଣ୍ୟଭିପରୁପତି ନୈବ କିଞ୍ଚିତ କରୋତି ସ। ମୁଁ କିଛି କରୁନି ପ୍ରଭୁ, ସବୁ ଆପଣ କରୁଛନ୍ତି। ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ତ ନେଉଛ ତୁମେ, ବାକି ଯାହା ଅଛି ସବୁ ତ ତୁମର। ଜଗୁଆଳି ଖାଲି ଆମେ। Reduce yourself to zero. ପ୍ରଭୁ ଆପଣ କରୁଛନ୍ତି, ଆପଣ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣ ସର୍ବସ୍ୱ ପ୍ରଭୁ। ତ୍ୟକ୍ତ୍ୱା କର୍ମ ଫଳ ସଙ୍ଗମ, ତୁ କର୍ମଫଳ ଛାଡ଼ିକିରି ମତେ ଭରସା କର। ଯେ କର୍ମ କର୍ମ ବିକର୍ମ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭଗବାନ କି। ତୁ କର୍ମ କରି ଚାଲେ, ମୁଁ ସଂସାରକୁ ମାରିଲା ବାଲା ମୁଁ ତିଆରି। ତ୍ୟକ୍ତ୍ୱା କର୍ମ ଫଳ ସଙ୍ଗମ, କର୍ମ କର, ହେଲେ ଫଳ ପ୍ରତି ଆସକ୍ତି କର ନାହିଁ ବୋଲି ଆନନ୍ଦ ଭଗବାନ କି। ଯେ ଲୋଭେ ତେହି କରେ କର୍ମ, ତମେ ତାମତି ହୁଏ। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଯେ ଫଳ ଲୋଭେ କରେ କର୍ମ, ତମେ ତାମତି ହୁଏ। ରାଧେ। ଆନନ୍ଦ କନ୍ଦ ଭଗବାନ। ତ୍ୟକ୍ତ୍ୱା କର୍ମ ଫଳ ସଙ୍ଗମ, କର୍ମ ଫଳ ପ୍ରତି ଆସକ୍ତି ନ ହୋଇ ତୁମାର ମୁଁ ଅଛି। ଆରେ ମୁଁ ତିଆରି କରିଛି ଏ କୁରୁକ୍ଷେତ୍ରରେ ସଂଗ୍ରାମ। ଅଭିମନ୍ୟୁକୁ ମୁଁ ମାରିଛି, ଯୁଦ୍ଧର କଳ୍ପନା ମୁଁ କରିଛି, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ମୁଁ ତିଆରି କରିଛି। ଆଉ ମୁଁ ବିନାଶ ନ କଲେ ନୂତନ ସୃଷ୍ଟି ତିଆରି ହେଇପାରିବ ନାହିଁ। ମୁଁ ସୃଷ୍ଟି କରେ, କାଳ।
କରିଯାଏ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ତୁ ପାରୁଛୁ ବୋଲିକି ମନେ ଚିନ୍ତା କରନା, ମୁଁ କରୁଛି। କର୍ମ ଫଳାସଙ୍ଗ, ଯୋଉ ଜୀବଟା କର୍ମ ଫଳ ପ୍ରତି ଆସକ୍ତି ହେଇଯାଏ, ସେ ବନ୍ଧନରେ ପଡ଼ିବ। ଆନନ୍ଦ କନ୍ଦ ଭଗବାନ କି। ଯଦି କର୍ମ ଫଳ ପ୍ରତି ଆସକ୍ତି ନ ହୁଏ, ସିଏ ମୁକ୍ତ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ତ୍ୟକ୍ତ୍ୱା କର୍ମ ଫଳ ସଙ୍ଗମ ନିତ୍ୟ ତୃପ୍ତ ନିରାଶ୍ରୟ କର୍ମଣ୍ୟ ଭୂମଭୃତପି ନୈବ କିଞ୍ଚିତ୍ କରୋତି ସ। ତୁ ଭାବେ ଯେ ମୁଁ କିଛି କରୁନି, ସବୁ ଆପଣ କରୁଛନ୍ତି। କ୍ଷିତିଜଲ ପାବକ ଗଗନ ସମୀର ପଞ୍ଚ ରଚିତ ଅତି ଅଧମ ଶରୀର। ଏ ଶରୀର ଗୋଟିଏ ଯନ୍ତ୍ର, ଆପଣ ଯନ୍ତ୍ରୀ। ଯଦି ଯନ୍ତ୍ରୀ ନ ରହିବେ, ଏ ଯନ୍ତ୍ରଟା କାମ କରିବ ନାହିଁ। ଯେତେବେଳେ ଅର୍ଜୁନ ବୁଝିଗଲେ, କହିଲେ, ପ୍ରଭୁ, ମୁଁ ଜାଣିଗଲି ପ୍ରଭୁ ବୋଲି ଆନନ୍ଦ କନ୍ଦ ଭଗବାନ। ନଷ୍ଟ ମୋହ ସ୍ମୃତି ଲବ୍ଧା ତତ୍ ପ୍ରସାଦମୟା ଚ୍ୟୁତ। ପ୍ରଭୁ, ଆପଣଙ୍କ କୃପାରୁ ମୋହ ନଷ୍ଟ ହେଇଗଲା ପ୍ରଭୁ। ଆପଣ ଜାଣିଛନ୍ତି ଆଜ୍ଞା, କହିଲେ ଏ କଥା, ଯୋଉଠି ଅଭିମନ୍ୟୁ ଚାଲିଗଲା, ଅଭିମନ୍ୟୁ ମରିଗଲା ପରେ ଅର୍ଜୁନ କାନ୍ଦିଲେ। ଭଗବାନ ଶ୍ରୀକୃଷ୍ଣ ପଚାରିଲେ, କହିଲେ, ଅର୍ଜୁନ, ଏବେ କହୁଛ ନଷ୍ଟ ମୋହ ସ୍ମୃତି ଲବ୍ଧା ତତ୍ ପ୍ରସାଦନ ତ୍ୱୟାଚ୍ୟୁତ, ଏବେ କାନ୍ଦୁଛ କଣ ପାଇଁ? ନା, ପୁଅଟା ଚାଲିଗଲା, ମୁଁ ଯାହାକୁ ବେଶୀ ଭଲ ପାଏ। ନା, କିଏ କାହାର ପୁଅ? କିଏ କାହାର ପୁଅ? ସଂସାରରେ କେହି କାହାରି ନୁହନ୍ତି ମା। ଅନିତ୍ୟମ ସୁଖಂ ଲୋକಂ ଇମಂ ପ୍ରାପ୍ୟ ଭଜାସ୍ମମ। ଅନେକ କଥା କହିଛନ୍ତି, ଯାହା ହଉ, ଏ ଯାବତ ଆପଣମାନେ ଶୁଣୁଥିଲେ କଥାର। ଆସନ୍ତୁ ଗୋଟେ ଗୋଟେ କୀର୍ତ୍ତନ କରିବା, କଥାର ଉପସଂହାର କରିବା। ବୋଲି ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ରଘୁନନ୍ଦନ ରାଘବ ରାମ ହରେ ସିୟା ରାମ ହରେ ସିୟା ରାମ ହରେ। ନନ୍ଦନ ରାଘବ ରାମ ହରେ, ରଘୁନନ୍ଦନ ରାଘବ ରାମ ହରେ, ରାମ ହରେ ସିୟା ରାମ ହରେ, ସିୟା ରାମ ହରେ, ସିୟା ରାମ ହରେ। ରଘୁନନ୍ଦନ ରାଘବ ରାମ ହରେ, ରଘୁନନ୍ଦନ ରାଘବ ରାମ ହରେ, ରାମ ହରେ ସିୟା ରାମ ହରେ, ସିୟା ରାମ ହରେ, ସିୟା ରାମ ହରେ। ରାମ ହରେ ସିୟା ରାମ ହରେ, ସିୟା ରାମ ହରେ ରାଧେ ଶ୍ୟାମ ହରେ, ରାମ ହରେ ସିୟା ରାମ ହରେ। ରଘୁନନ୍ଦନ ରାଘବ ରାମ ହରେ, ରଘୁନନ୍ଦନ ରାଘବ ରାମ ହରେ, ରାମ ହରେ ସିୟା ରାମ ହରେ, ସିୟା ରାମ ହରେ, ସିୟା ରାମ ହରେ, ସିୟା ରାମ ହରେ, ସିୟା ରାମ। ଗୀତ ଗୋବିନ୍ଦ ପଢ଼ିବେ ପ୍ରକାଶ ବାବୁ।
ଗୌର ବୃନ୍ଦ। ଜୟ ଜୟ ଦେବ ଜୟ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ପାଳ ଭଜ ଦୁଲାଳ ଜୟ ଜୟ ଦେବ ହରେ।
ହରେ। ମଧୁର ନରକ ବିନାଶନ କରୁଣାସନ ସୁର ସୁର କେଳି ନିଧାନ, ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ। ଅମର କମଳ ବଳ ଲୋଚନ ଭବ ମୋଚନ, ତ୍ରିଭୁବନ ସମର ନିଧାନ, ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ। ଜନକ ସୁତାକୃତ ଭୂଷଣ ଜିତ ଭୂଷଣ, ସମରେ ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର କୃତମନ୍ତର, ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ। ଭବ ଚରଣେ ପ୍ରଣତାର ପ୍ରୀତି ଭାବ, ସୁର ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ ଭବେ କୁରୁତେ ମୁଦಂ, ମଙ୍ଗଳ ଉଜ୍ଜ୍ୱଳ ଗୀତಂ, ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ପାଳ ଭଜ ଗୋପାଳ, ଜୟ ଜୟ ଦେବ ହରେ। ହରେ ହରେ ଜୟ ଜୟ ଦେବ ହରେ।
ଯାହା ହଉ, ଆଜି ବଡ଼ ଆନନ୍ଦର ବିଷୟ ଦିନ, ଯେହେତୁ ଗୀତା ମାତା, ଗୀତା ହେଉଛନ୍ତି ମା ଏବଂ ଗୀତା ମାତାଙ୍କର ଆଜି ହେଉଛି ଜୟନ୍ତୀ ବା ପବିତ୍ର ଗୀତା ଜୟନ୍ତୀ ଅବସରରେ ଆମର ଏ ଯେଉଁ ଶ୍ରୀମଦ୍ ଭାଗବତ କଥାର 17ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବହୁତ ଆନନ୍ଦ ଲାଗିଲା। ଆମର ପଣ୍ଡିତ ବସନ୍ତ ବିଷୋୟୀ ମହୋଦୟ, ଆମର ଉପାଧ୍ୟକ୍ଷ ଜଣେ ପ୍ରବକ୍ତା, ସେ ମଧ୍ୟ ପ୍ରକାଶ ଚନ୍ଦ୍ର ମହୋଦୟ ଏବଂ କାଶୀନାଥ ଭାଇ, ଏମାନଙ୍କର ଅବଦାନକୁ ଆମେ କେବେ ଭୁଲି ପାରିବୁ ନାହିଁ। କାହିଁକି ନା ଏଇମାନଙ୍କର ପ୍ରଚେଷ୍ଟା, ସାହାଯ୍ୟ, ସହଯୋଗ ଏବଂ ସଦା ସର୍ବଦା ଲାଗି ରହିଛନ୍ତି ଆମର ଏ ଅନୁଷ୍ଠାନ କିଭଳି ଭାବରେ ଏ ଅନୁଷ୍ଠାନ ଆଗକୁ ଯିବ ଏବଂ ଆଗରେ ଲୋକମାନଙ୍କ ପାଖରେ ପହଞ୍ଚିବ, ସବୁବେଳେ ଏମାନଙ୍କର ଚେଷ୍ଟା ପାଖରେ ନତମସ୍ତକ ରହିବି। ବିଶେଷ କରି ଧନ୍ୟବାଦ ଦେବି ଶଙ୍କର ଭାଇକି ଯେ ତାଙ୍କର ଛୋଟିଆ ଚ୍ୟାନେଲ ହଉ ପଛକ, କେ ଲାଗୁ କି ଏ ଲାଗୁ କି ବି ଲାଗୁ, ତାଙ୍କର ସେଥିପ୍ରତି ଧ୍ୟାନ ନାହିଁ। ସଦା ସର୍ବଦା ସେ ଚାହିଁଛନ୍ତି ଭଗବତ କଥାକୁ ଦେଶ ବିଦେଶରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସେ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ପଣ୍ଡିତ ବସନ୍ତ ସିଂଙ୍କୁ। ଆଶା କରିବି ସେ ପଦଟି କହିବେ। ଆମେ କ'ଣ ଜାଣିଛୁ, ତାଙ୍କ ପାଟିରୁ ଆମେ ଗୋଟେ ପଦ କଥା ଶୁଣିବା। ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ ଅଛନ୍ତି, ସେ ମଧ୍ୟ ପଦଟି କହିବେ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ରାଧେ, ଜୟ ଶ୍ରୀକୃଷ୍ଣ। ମା ରାଧାରାଣୀଙ୍କର ଅହେତୁକୀ ଅନୁକମ୍ପା ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦ ତରଫରୁ ଶ୍ରୀମଦ ଭାଗବତ ସପ୍ତମ ଜ୍ଞାନଯଜ୍ଞ ମହୋତ୍ସବର ଆଜି ହେଉଛନ୍ତି ଅୟମାରମ୍ଭ। ଆଜି ହେଉଛନ୍ତି ଗୀତା ଜୟନ୍ତୀ ଉପରେ କଥା। ଏ ଯେଉଁ ଶ୍ରୀମଦ ଭାଗବତ କଥାମୃତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆରମ୍ଭ ହୋଇଛନ୍ତି ଗୀତା ଜୟନ୍ତୀ। ସର୍ବପ୍ରଥମେ ମୁଁ କହିବି କେଦାରନାଥ ମହାପାତ୍ର ମହୋଦୟ ଏବଂ ପ୍ରକାଶ ବାବୁ ଏବଂ ମଠର ମଠାଧୀଶ ଆମର ଜନାର୍ଦ୍ଦନଜୀ ମହାରାଜ ଏବଂ ଶଙ୍କର ଭାଇ, ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲର ମୁଖ୍ୟ ଅଧ୍ୟକ୍ଷ। ଏ ସୁନ୍ଦର ପ୍ରଚେଷ୍ଟା ଆମର ଏ ବର୍ଷ ମଧ୍ୟ ଆମ ଏଇ ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦ ତୀର୍ଥାଟନରେ ଯାଉଛନ୍ତି ବୃନ୍ଦାବନ, କାଶୀ, ଅଯୋଧ୍ୟା, ମଥୁରା, ପ୍ରୟାଗ ପରିଭ୍ରମଣ କରିବା ପାଇଁ ଅନେକ ଯାତ୍ରୀମାନଙ୍କୁ ଧରି ମଧ୍ୟ, ଭକ୍ତମାନଙ୍କୁ ଧରି ଯାଉଛନ୍ତି ଏବଂ ସେଠାରେ କଥା ମଧ୍ୟ କରୁଛନ୍ତି ଶ୍ରୀମଦ ଭାଗବତ କଥା। ଏହାର ମୂଳ କାରଣ, ମୂଳ ଭିତ୍ତି ହେଉଛନ୍ତି ଏ ସଂସାରରେ ବର୍ତ୍ତମାନ କଳିହତ ମାନବ। ଏଭଳି ପରିସ୍ଥିତିରେ ଆମେ କିଭଳି ଲୋକମାନଙ୍କୁ ଭକ୍ତରେ ପରିଣତ କରାଇବା ଏବଂ ତୀର୍ଥାଟନ କରେଇ ତୀର୍ଥରେ ସେମାନଙ୍କର କଥା ଶ୍ରବଣ କରାଇବା, ତା ସହିତ ଆମର ଗୁରୁ ବାବା ବଳରାମ ଦାସଜୀ ମହାରାଜଙ୍କ ମଠରେ, ଭଗବାନ ଦାସଜୀ ମହାରାଜଙ୍କ ମଠରେ ଯେଉଁ ଚାଲିଛି ଭାଗବତ କଥା, ଅତି ଆନନ୍ଦଦାୟୀ। ସମସ୍ତଙ୍କୁ ଏ ମୁକ୍ତିର ପଥ ପରିଷ୍କାର କରିଦିଏ ଶ୍ରୀମଦ ଭାଗବତ କଥା। ତେଣୁ ଆଜି ସେ ଗୀତା ଜୟନ୍ତୀ ଉପଲକ୍ଷେ ଆମର ପବିତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛନ୍ତି। ଏଥିରେ ସମସ୍ତେ ଯୋଗ ଦେଇଛନ୍ତି, ଅନେକ ମା ମାନେ ଏଠାରେ ଯୋଗ ଦେଇଛନ୍ତି। ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିଅଛନ୍ତି ଏବଂ ସମସ୍ତେ ଧନ୍ୟ ଧନ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର ମହୋଦୟ, ଯାହାଙ୍କ ପ୍ରଚେଷ୍ଟା, ଯାହାଙ୍କର ସମୟ, ଯାହାଙ୍କର ବୟସ ମଧ୍ୟ 60 62 ବର୍ଷ ହେଲାଣି, ତଥାପି ମଧ୍ୟ ସେ ଭକ୍ତମାନଙ୍କୁ ଧରି ଯାଉଛନ୍ତି ତୀର୍ଥାଟନ କରିବା ପାଇଁ। ଏବଂ ତୀର୍ଥରେ କଥା ଶ୍ରବଣ କଲେ 100 ଗୁଣ ଫଳ ମିଳେ। ଯଦି ଆପଣମାନେ ଆପଣଙ୍କ ଗ୍ରାମରେ କଥା ଶୁଣିବେ, ଯେତିକି ଫଳ ମିଳିବ, ଯଦି ତୀର୍ଥାଟନ କରି ବୃନ୍ଦାବନ, କାଶୀ, ଅଯୋଧ୍ୟା, ମଥୁରା, ପ୍ରୟାଗରେ କଥା ଆପଣ ଶ୍ରବଣ କରନ୍ତି, ତାର ତତଗୁଣ ଶତଗୁଣ ଫଳ ଅଧିକା ହୁଏ, ଯାହା ଶାସ୍ତ୍ର ବର୍ଣ୍ଣନା କରିଛନ୍ତି। ତେଣୁ ଏହାର ପ୍ରୟାସ ଜାରି ରହୁ। ମୁଁ ତାଙ୍କୁ ନିବେଦନ କରୁଛି, ସେମିତି ପ୍ରୟାସ ଜାରି ରଖୁଥାନ୍ତୁ ଏବଂ ଭଗବାନ ମା ରାଧାରାଣୀ, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ତାଙ୍କୁ ଅଶେଷ କୃପା କରିଥାନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ, ପ୍ରତ୍ୟେକ ବର୍ଷ ଏମିତି ଚାଲୁ, ତାଙ୍କରି ପ୍ରଚେଷ୍ଟା ଏମିତି ଶହ ଶହ ଲୋକମାନଙ୍କୁ ଧରି ଯାଉ ତୀର୍ଥଯାତ୍ରା କରି ସେଠାରେ ଭକ୍ତମାନଙ୍କୁ କଥା ଶ୍ରବଣ କରିବାର ସୁଯୋଗ ଦେଉଥାନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ, ଏଇ ତାକୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ଏବଂ ଆମର ପରବର୍ତ୍ତୀ କଥା ଆପଣ ଟିକେ କହିବେ ଆପଣଙ୍କୁ ଜନାର୍ଦ୍ଦନ ମହାରାଜ, ଯିଏକି ମଠର ମଠାଧୀଶ, ସେ ଆପଣଙ୍କୁ କହିବେ।
ମାଙ୍ଗଲ୍ୟं ଦଧିକ୍ଷतं ପ୍ରଦୀପକं ରମ୍ଭାତରୁ ସ୍ଥାପିତ ପୂର୍ଣ୍ଣଘଟं ସୁପୀତଦୁକୂलं ଦୁର୍ବାଦଳो ତଣ୍ଡୁଳ ଆମ୍ରं ନାରିକେଳଫलं ସହିतं ତାମ୍ରୋପରି ସ୍ଥାପିତ। ଏତେ ପୁଣ୍ୟପଦାର୍ଥः ଭବତୁ ଶୁଭକରं କୁର୍ୱन्तୁ ते ମଙ୍ଗଳ। ଶ୍ରୀ ଗୁରୁଦେବାୟ ନମଃ। ଏଠାରେ ଉପସ୍ଥିତ ବିଶ୍ୱ ଭାଗବତ ଚେତନା ପରିଷଦର ମୁଖ୍ୟ ଅଧ୍ୟକ୍ଷ ପଣ୍ଡିତ ଶ୍ରୀ ଶ୍ରୀ କେଦାରନାଥ ମହାପାତ୍ର ଏବଂ ସୁବିଖ୍ୟାତ ଆମର ପଣ୍ଡିତ
ବସନ୍ତ ବିଷୋୟୀ ମହାରାଜ।
ବିଷୋୟୀ ମହାରାଜ ଏବଂ ସୁବିଖ୍ୟାତ ପଣ୍ଡିତ ଆମର
କାଶୀନାଥ।
ପ୍ରକାଶ କୁମାର ବେହେରା, ଏମାନଙ୍କୁ ମୋର ଆନ୍ତରିକ ପ୍ରଣାମ, ଶାରଦୀୟ ପ୍ରଣାମ। ଆନନ୍ଦର କଥା ଏଇଆ ଯେ କି ଭଗବତ ମାର୍ଗରେ ଆମର ପୂଜ୍ୟ କେଦାରନାଥ ମହାପାତ୍ରଙ୍କ ଦ୍ୱାରା ଭଗବାନ ତ ନିଜେ ଆସନ୍ତିନି, କାହା ମାଧ୍ୟମରେ ଏସବୁକୁ ପ୍ରଚାର ଆଉ ପ୍ରସାର କରାନ୍ତି। ହଁ, ଯେମିତି କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅର୍ଥାତ୍ ଗ୍ଲାନି ଯେତେବେଳେ ଘଟେ, ଦିନେ ଦିନେ ଏମିତି ସମୟ, ଏବେ ମଝିରେ କରୋନା ଆସିଲା, କେତେ ଯେ ଜିନିଷ ବିପତ୍ତି ଆସିଲା, ସେ ବିପତ୍ତି ଦ୍ୱାରା ଆମକୁ ପୁଣି ଭଗବାନ କାହା ଭିତରେ ବସିକି, କାହା ଅନ୍ତରରେ ବସିକି, କାହା ରୂପରେ ହେଇକି ଆମ ସମସ୍ତଙ୍କୁ ଏ ଭାଗବତ କଥା ବା ଗୀତା କଥା କି ରାମାୟଣଙ୍କର କଥା ବାଚନ ଦ୍ୱାରା ଆମ ସମସ୍ତଙ୍କୁ ଆପ୍ଲାବିତ କରିଛି। ଏବଂ ଆମ ସମସ୍ତଙ୍କୁ ଏଇ ଗ୍ରାମବାସୀ କ'ଣ, ଏ ବିଶ୍ୱ ହିନ୍ଦୁ ପରିଷଦ କେବଳ ଖାଲି କେଦାରନାଥ ମହାପାତ୍ର ନୁହନ୍ତି, ତାଙ୍କ ଭଳି ଆହୁରି ବି ଅଛନ୍ତି ମହାନ ଆତ୍ମା, ଦିବ୍ୟାତ୍ମା, ସେଇମାନଙ୍କ ଦ୍ୱାରା ଏଇ ଭାଗବତ ଚେତନା ଚାଲିଛି ଏବଂ ୟା ଦ୍ୱାରା ବହୁତ ଲୋକ ଆପ୍ଲାବିତ ହେଉଛନ୍ତି ଏବଂ ଭଗବତ କଥାକୁ ସେ ଶ୍ରବଣ କରିପାରୁଛନ୍ତି। ଏ ଯେଉଁ ମହାନ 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 ପଣ୍ଡିତ ଅଛନ୍ତି, ଇଏ ଆଜ୍ଞା କୌଣସି ସାଧାରଣ ନୁହନ୍ତି। ଭଲ ଗୁରୁଠୁ ବି ଶିକ୍ଷା ଅଧ୍ୟୟନ କରିଛନ୍ତି ଏବଂ ନିଜ ଭିତରେ ଯେଉଁ ଗୁଣ ଆଉ ଗାରିମା ଅଛି, ସେ ସମସ୍ତଙ୍କୁ ପ୍ରକାଶ କରୁଛନ୍ତି। ୟାଙ୍କ ଦ୍ୱାରା ଆମେ ସବୁକିଛି ଶିଖିପାରୁଛେ। ଭଗବତ କଥା ଯଦି କର୍ମରେ ଆମେ କରିବା, ତାହେଲେ ତାକୁ କଥାରେ ପରିଣତ କରିବା, କଥାରେ ପରିଣତ କଲେ କର୍ମରେ କରିବା, ଯାହାଦ୍ୱାରା ଆମେ ଭାଗବତ ସ୍ୱରୂପ, ମାନେ ଯିଏ ଭାଗବତ କଥା କହୁଛୁ ସେ ସ୍ୱୟଂ ଭାଗବତ। ସେଥିପାଇଁ ମୋତେ ଏତେ ଖୁସି ଲାଗୁଛି। ଆଉ କିଛି କଥାକୁ ନ ବଢ଼େଇକି ମୋ କଥାକୁ ମୁଁ ବିରାମ ଦେବି। ଏତିକି ଖୁସି ଲାଗୁଛି ଯେ କି ଆଜି ପୁରା ସାରା ଓଡ଼ିଶା ତ କହିବିନି, ସାରା ଭାରତରେ ଭାଗବତ କଥା, ସାରା ବିଶ୍ୱରେ ଭାଗବତ କଥା ପ୍ରଚାର ହେଉଛି, ଚାଲିଛି। ଏତିକି କହିକି ମୁଁ ମୋର ମନ୍ତବ୍ୟକୁ ବିଶ୍ରାମ ଦେବି। ଜୟ ଜଗନ୍ନାଥ। ଆଜି ଏ ଆମର ସୁବିଖ୍ୟାତ ଜଣେ ପ୍ରବଚକ ଶ୍ରୀ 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 ପ୍ରକାଶ ବେହେରାଙ୍କୁ ମୁଁ ଅନୁରୋଧ କରିବି, ସେ କିଛି ତାଙ୍କର ଅନୁଭବ କିଛି କହିବେ।
ଜୟ ଜଗନ୍ନାଥ, ଜୟ ବୃନ୍ଦାବନ ବିହାରୀ, ଜୟ ବାବା ବଳରାମ ଦାସ ବାବା, ଭଗବାନ ବାବା। ମୋର ଡାହାଣ ପାର୍ଶ୍ୱରେ ଥିବା ଇଏ ଭାଗବତର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲର ଶ୍ରୀ ଶଙ୍କର୍ଷଣ ବେହେରା ମହୋଦୟ, ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତା ପଣ୍ଡିତ ବସନ୍ତ ବିଷୋୟୀ ମହୋଦୟ, ମଠର ମହନ୍ତ ତଥା ପୂଜକ ପଣ୍ଡିତ ଜନାର୍ଦ୍ଦନ ମହାପାତ୍ର ମହୋଦୟ, ବାମ ପାଖରେ ଥିବା ପଣ୍ଡିତ ଅଭୟ ଶତପଥୀ ମହୋଦୟ ଏବଂ ତାପରେ ଥିବା ଆମର ଅଧ୍ୟକ୍ଷ ତଥା ମାର୍ଗଦର୍ଶକ ବିଶ୍ୱ ଭାଗବତ ଚେତନା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର, ଓଡ଼ିଶାର ତା ପାଖରେ ଥିବା ଓଡ଼ିଶାର ବିଖ୍ୟାତ ଢୋଲକ ବାଦକ ପଣ୍ଡିତ ସନ୍ତୋଷ ମହାପାତ୍ର, ସମସ୍ତଙ୍କୁ ମୁଁ ଗଭୀର ପ୍ରଦେଶରୁ ପ୍ରଣାମ ଜଣାଇବା ସହିତ, କଳିୟତ ଜୀବନରେ ମୁଁ ଜଣେ ଆଜ୍ଞା ରୋଗୀ। ଭଗବାନର କ'ଣ ଅନୁଭବ ମୋତେ ପଚାରିଲେ ମୁଁ ତାକୁ ଏକାନ୍ତରେ ଆପଣଙ୍କ କତିରେ ତା'ର ବାର୍ତ୍ତାଟା ଦେଇପାରିବି। କିନ୍ତୁ ମଣିଷ ବଞ୍ଚିବାକୁ ହେଲେ କେବଳ ନାମ ସଂକୀର୍ତ୍ତନ ଦ୍ୱାରା, ଯାହା ତ ଖାଉଛି ଖାଉଛି, ସେଥିପାଇଁ କିଛି ନାହିଁ, କେବଳ ନାମ ସଂକୀର୍ତ୍ତନ ଦ୍ୱାରା ସେ ବଞ୍ଚିପାରିବ। ସେଥିପାଇଁ ଏ ବିଶ୍ୱ ଭାଗବତ ଚେତନାର ପ୍ରୟାସ ଏବଂ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲର ପ୍ରୟାସ, ସମସ୍ତେ ଘରେ ଭାଗବତ ହଉ, ଭାଗବତ କଥାର ପ୍ରଚାର ପ୍ରସାର ହଉ, ସମସ୍ତଙ୍କ ପରିବାରର ମଙ୍ଗଳ ହଉ, ସମସ୍ତେ ଭଗବତମୁଖୀ ଅଭିମୁଖୀ ହୁଅନ୍ତୁ, ସମସ୍ତଙ୍କ ଘରେ ଶାନ୍ତି ରହୁ, ବିଶ୍ୱରେ ଶାନ୍ତି ରହୁ। ଏ କଳିଯୁଗରେ ଭାଗବତ ଛଡ଼ା ଆଉ କୌଣସି ଶାସ୍ତ୍ର ବା କୌଣସି ଭଗବାନଙ୍କର ନାମ ଛଡ଼ା କୌଣସି ଶାସ୍ତ୍ର ଆପଣଙ୍କୁ ଶାନ୍ତି ଦେଇପାରିବେ ନାହିଁ। ଏ ଗ୍ୟାରେଣ୍ଟି ବି ମୁଁ ଦେଉଛି ଆପଣଙ୍କୁ। କାହିଁକିନା କାହା କତିରେ ସମୟ ନାହିଁ କି ଶାସ୍ତ୍ରକୁ ଅଧ୍ୟୟନ କରିବ। କେବଳ ଭାଗବତ ସତ୍ସଙ୍ଗ ଦ୍ୱାରା ଆପଣଙ୍କର ଯେତେ ବାଧା ବିଘ୍ନ କ୍ଲେଶ ଦୁଃଖ ଦାରିଦ୍ରତା ସବୁ ଦୂର ହୋଇପାରିବ ବୋଲି ଏଇଟା ହେଉଛି ମୋର ବ୍ୟକ୍ତିଗତ ବିଶ୍ୱାସ। ମୁଁ ଧନ୍ୟବାଦ ଦେବି ସମସ୍ତ ଆମର ବିଶ୍ୱ ଭାଗବତ ଚେତନା ପରିଷଦର ସମସ୍ତ କର୍ମକର୍ତ୍ତା ତଥା ଅଧ୍ୟକ୍ଷ ତଥା ପଣ୍ଡିତମାନଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ତାଙ୍କର ପୂର୍ଣ୍ଣ ସହଯୋଗରେ ଏ କାର୍ଯ୍ୟକ୍ରମ ଆଜିକି ଦୀର୍ଘ 17 ବର୍ଷ ହେଲାଣି ଅନୁଷ୍ଠିତ ହେଇ ଆସୁଛି। ଏମିତି ବି ଭଗବାନ କୃପା କରନ୍ତୁ, ଯଶ ବଳ ଆୟୁଷ ଏବଂ ଧନ ଦେଇ ଏ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନିଅନ୍ତୁ। ଏତିକି ମୋର ଜଗତର ନାଥ ଜଗନ୍ନାଥଙ୍କ କତିରେ, ଗୁରୁ କତିଙ୍କରେ ଅନନ୍ତ ଅନନ୍ତ ସହ ପ୍ରାର୍ଥନା ଏବଂ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଧେ ରାଧେ।
ରାଧେ ରାଧେ।